ମାଲ ଶୁନିକିରି ତାର ମୁହଁକେ ଚାହା ବିଲ ନାଇଁ ଯିବାର ଦେ।
ହଁ।
ହେ ଗିଲାସଟାରୁ ଖାଲି ଧରି ଯାର ସୁରକୁ ଯେ ପେଟ ଭିତର କେ ଚାହା ଯାଉଛେ। ନରେନ୍ଦ୍ର ଭାଇ, ହଁ ଭାଇ, 40 ବରଷ ଆର 4 ବରଷ ଆକାଶ ପାତାଳ ତଫାତ। ହେ ତାଲି ଟିକେ ଶୁଭୁଛେ ବେଲ ଖାଲି ଏ ଖଟ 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 କରି ତାଲିର ସାଉଣ୍ଡ ଟିକେ ଶୁନି ପାରୁଛନ୍ ଆଜ୍ଞା ମାନେ?
ହଁ।
ହଉ, ଲଜ୍ଜା ଲାଗବାର କଥା ତମକୁ।
ଭଜ ମନ ବଲ।
ହଁ, ଦମ ଧର। ବୋଲ ବଡ଼େ ପ୍ରେମ ସେ। କେନ୍ତା କିସ୍ମେ ଯେତେବେଳେ ପରମ ବ୍ରହ୍ମ ଦେଖା ଦେଇଛନ୍, ଭୃଗୁ ଋଷିକେ ଆଜ୍ଞା କଲେ, ହେ ଭୃଗୁ ଋଷି, ତୁମେ କାଣା କରବ? 1 ଲକ୍ଷ ଥର ଗାୟତ୍ରୀ ମନ୍ତ୍ର କେ ଜପ। ହଁ, ତ ଭୃଗୁ ଋଷି କାଣା କଲେ? ଏ ପିଲା କଥା ଆସୁ। ଆରେ ପରମ ବ୍ରହ୍ମ ଆଜ୍ଞା ପାଇ, ପରମ ବ୍ରହ୍ମ ଆଜ୍ଞା ପାଇ, ହଁ, ଭୃଗୁ ମହାଯତି। କେତେ ଥର ଗାୟତ୍ରୀ ଜପଲେ? ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମେଲା ଭୃଗୁ ଋଷି ମନ୍ତ୍ର ଜପ କରିଥିଲେ, ସେଥିଲାଗି ଓಂ ଭୂ, ଓಂ ଭୂର୍ଭୁବସ୍ୱଃ, ଭୂ ଶବ୍ଦ ଲାଗିଛି। ଯେତେବେଳେ ଲକ୍ଷ୍ୟ ଥର ଗାୟତ୍ରୀ ମନ୍ତ୍ର କେ ଜପିଛନ୍, ଏ ପିଲା, ଆର ଭୃଗୁ କଲେ ମହାଲକ୍ଷ୍ମୀ ହଇଲେ ଜାତ। ଭୃଗୁ କଲେ ମହାଲକ୍ଷ୍ମୀ ହଇଲେ ଜାତ। ଏ ବାବୁ, ଆରେ ଏହା ଦେଖି ଋଷି ତହୁ ହେଲେ ଆନନ୍ଦିତ। ଏହା ଦେଖି ଋଷି ତହୁ ହେଲେ ଆନନ୍ଦିତ। ଶୁଣ ଭାଇ, ଗାହକ ବାଘ ହେଇଯୁ ସତ୍ ଆଜ୍ଞା।
ହଁ।
ଆମେ ଏତ୍କି ବି ନାଇଁ ଜାନି ଯେ ସଭାର ଲୋକକୁ ଭକୁଆ ବନେଇ ଦେମା ଠିଆ ଠିଆ।
ହଁ। ହଁ।
ମୋର ଭାଇ ବୋଇଲେ ଦୁନିଆକେ ଲକ୍ଷ୍ୟ କରିଦେଲେ ଲକ୍ଷ୍ମୀ।
ହଁ। ହଁ।
ଦୁନିଆକେ ଲକ୍ଷ୍ୟ କଲେ ବୋଲେ ତାଙ୍କର ନା ଲକ୍ଷ୍ମୀ ହେଲା।
ହଁ।
ନୁହେଁ, ପୁରା ଫେଲ। ମୁଇଁ ତାର ସଠିକ ଉତ୍ତରଟା କହୁଛେ ଦେଖ।
ହଁ।
ଲକ୍ଷ୍ମୀ ନା କାଁ କରି ହେଲା?
ହଁ।
ଯେତେବେଳେ ଭୃଗୁ ଋଷି ପାଇଲେ ଗୋଟେ କନ୍ୟା, କନ୍ୟାଟା ଯେତେବେଳେ ଭୃଗୁ ଆଶ୍ରମରେ ବଢିছে ଆଜ୍ଞା, ଦେଖିଲେ ତାଙ୍କର ସୁନ୍ଦର ରୂପକେ, ତାଙ୍କର ପିତା ଭୃଗୁ ଋଷି ଚିନ୍ତା କଲେ, ଲୋ ମା, ତୁଇ ମୋର ଝିଅ ସତ୍, କିନ୍ତୁ ମୁଇଁ ହେଲି ବାବାଜୀ ଲୋକ, ମୁଇଁ ମୋର ଜପ ତପ ଧ୍ୟାନ କରମି, ମୋର ଫୁଲ ଫଲ ତି ମୁଇଁ ବାଇ ରହେମି, ମୁଇଁ ତୋତେ କେନ ସଂସାର ତେ ଦେଇ ପାରମି?
ହଁ।
ତୋତେ ବିହା ଚୁରା କରି ପାରମି କା? ତୋତେ ମୁଇଁ ପାଲି ପାରମି କା? ମୁଇଁ ହେଲି ବୁଢା ଲୋକ, ବାବାଜୀ ଲୋକ। ଋଷି କାଣା କଲେ? କାଁ ଥିଲେ ଲକ୍ଷ୍ମୀଙ୍କର ରୂପଟା ଏଡ଼େ ସୁନ୍ଦର ଥିଲା ଯେ ତାଙ୍କର ସମକକ୍ଷ, ତାଙ୍କର ଲକ୍ଷ୍ୟ ଅର୍ଥ ତାଙ୍କର ସାଙ୍ଗେ ସମାନ ବରପାତ୍ର କାହିଁ ନଥାଇ, ବୁଝିଲୁ କି ନି? ଏକା ଥିଲେ ଭଗବାନ। ତାଙ୍କର ଲକ୍ଷ୍ୟର ବରପାତ୍ର ନଥିବାରୁ ତାଙ୍କର ଲକ୍ଷ୍ୟ ବେଳେ ତାଙ୍କର ସଙ୍ଗେ ସମାନ ବାଗିର ବରପାତ୍ର କାହିଁ ନଥାଏ। ତେଣୁକରି ଲକ୍ଷ୍ମୀଙ୍କର ନାମ ଲକ୍ଷ୍ମୀ ହୋଇଛି। আর ଲକ୍ଷ୍ୟ କଲେ ସରସ୍ୱତୀ ଜନ୍ମ ହେଲେ ସଂସାର କେ ନାଇଁ ଲକ୍ଷ୍ୟ କରିବା ଭାଇ ଛାଡି ଦେଇଛନ୍। ଦୁର୍ଗା କାଣା ସଂସାର କେ ଲକ୍ଷ୍ୟ ନାଇଁ କରି ଛାଡି ଦେଇଛନ୍। କାଳୀ କାଣା ସଂସାର କେ ଲକ୍ଷ୍ୟ ନାଇଁ କରି ଛାଡି ଦେଇଛନ୍। ତାଙ୍କର ନାଁ କେନ୍ତା ଲକ୍ଷ୍ମୀ ହେଲା ହୋ? ଓ ସକାଲଣ୍ଡୁ ଏନ୍ତା ଠକୁଛ ତୁମେ ଲୁକୁ। ଆସବା ଗୋଟେ ତାଲ କି ଶୋଭା ଗୋ କୁଞ୍ଜେ ବସି ଝୁମେର ଦମା ଦମା। ଆରେ ଦୁର୍ଗା ମାରେ ଡଙ୍ଗା ଚାଲେ ଦୂର ଦୂର, ଡଙ୍ଗା ଚାଲେ ଦୂର ଦୂର। ଗୀତଟେ ଗାଇବୁ, ତାର ଛିଡ଼େନ ପଡ଼େନ ଉଠେନ ଚଢ଼େନ କେତେ କଥା ଅଛି। କେନ ଟେକି ହେଲେ ପାରୁଛ ଗୀତଟେ? ଆରେ ଧୁକା ମାରେ ହୁର ହୁର ଡଙ୍ଗା ଚାଲେ ଦୂର ଦୂର ରେ, ଡଙ୍ଗା ଚାଲେ ଦୂର ଦୂର। ଧୁକା ବୁଢା ନାଉରିଆର ଗୀତ ଶୁନି ରେ, ଲହରୀ ମାରେ ଯମୁନାର ପାନି ମୋର ସଜନୀ, ଲହରୀ ମାରେ ଯମୁନାର ପାନି ମୋର ସଜନୀ, ଲହରୀ
ମାରେ ଯମୁନାର ପାନି ମୋର ସଜନୀ, ଲହରୀ।
ସେ ବସିକିରି ଏକ କୋଟି କହୁଛେ ରେ ବାବୁ, କାଣା କହୁଛୁ ବୋ?
ହଁ।
ହଁ, ଉଠ ଉଠ ଉଠ, ଆମକୁ ହୁଡ, ଆମେ ଟାକିଛୁ, ଉଠ ଉଠ, ଆମର ଟାଇମ ଯେ ଉଠ। ବସିକିରି କହିଲା ମାତ୍ରକେ ଯେନ୍ ଗାହା କିହ୍ନିଆ ଗାହା ରାଗି ଗାହା ସେ ବସିକିରି ତୋର ଅଧା ଘଣ୍ଟା ଆସୁ, ତୋର ମା ବୁଆ ଯେନ୍ନା ଶିଖେଇଛନ୍ ଫେର ହୁଡବୁ ଆମକୁ।
ହଁ। ହଁ।
ଦମ ଧରାର 15 ମିନିଟ ଅଛେ ଟାଇମ।
ହଁ ହଁ।
ଏତେ ବେଲୁ କହି ବସୁଛି।
ହଁ।
ମାଲଡି ଏଇ ଜାଗା ବନକେ।
ହଁ ହଁ ହଁ।
କଣା ହଉଛ ରେ ତମେ?
ଆର ଭଜ ମନ ବଲ।
ହଁ।
ଭଜ ମନ ଧନ ଜନବ।
ବିନା ମାତ୍ରା ବେଲେ ଭଜ ମନ ପରେ।
ଏଟା ନାଇଁ କହବ।
ଏ ପିଲା ଆସି ଯାଉ ଝୁମେ କା ବୋଲଛେ?
ଯାଉଛି।
ଆରେ ତୁ କାମରେ ଉର ଉର ଡଙ୍ଗା ଚାଲେ ଦୂର ଦୂର, ଡଙ୍ଗା ଚାଲେ ଦୂର ଦୂର, ଡଙ୍ଗା ଚାଲେ। ବୁଢା ନାଉରିଆର ଗୀତ ଶୁଣି ରେ ଲହରୀ ମାରେ ଯମୁନାର ପାଣି, ମୋର ସଜନୀ ଲହରୀ ମା, ମୋର ସଜନୀ ଲହରୀ ମାରେ ଯମୁନାର। ଏ ପିଲା ଦହି ବିକି ଗୋପରବାଲି।
ଧୁରକୁଟା ଧୁରକୁଟା ପୋଲା ନରେନ୍ଦ୍ର, ଧୁରକୁଟା ଧୁରକୁଟା ପୋଲା।
ଦେଖୁଛୁ ତାର ବାଜନା?
ଏଟା ବାଜନା ବାଜବା।
ହଁ, କା ଉଦନ କୀର୍ତ୍ତନ ର ଗୋଟେ ଝୁମେର ଗାଉଥିଲା ସେ।
ହଁ ହଁ ହଁ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ହଁ।
ହଁ, ତୋର ଗାନା ନାନ କାମ ସରି ବସଲାନ, ୟୁଟ୍ୟୁବ ଦେଖିକିରି ଉଦନ କୀର୍ତ୍ତନଟା କପି କରୁଛୁ।
ହଁ ହଁ।
କା ବୋଲଛେ? ଆରେ ଦହି ବିକି ଗୋପର ବାଲି ମଥୁରା କେ ଯିବେ ବଲି, ମଥୁରା କେ ଯିବେ ବଲି ଦହି ବିକି। ଇ ତାଙ୍କର ରେଶମି କାଣା ଜାଣିଛୁ?
ହଁ।
ଇଆଡ଼େ ଯେନ୍ ଛୋଟ ଛୋଟ ନାଇଁ ପଡୁଛେ ଗା, ହେତି ହେ ଖବରି ଦେଲାନ ନରେନ୍ଦ୍ର।
ହଁ। ହଁ ହଁ।
ଗଲା ରେ ଇ ଏନ୍ତା କଲାନ ବୋଲେ ସେ କେନ୍ତା କରବା ବୋଲଛି।
ହଁ ହଁ।
ଏ ପିଲା କା ବୋଲଛେ? ଡଙ୍ଗା ଚାଲେ ଗୋପୀର ମନ।
ତ୍ରିଗିଡ଼ିଦ୍ଦା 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 ହିନିସ୍ତା ହିନିସ୍ତା।
ଦେଖୁଛୁ ବାଜନା?
ହଁ ହଁ।
ତ୍ରିଗିଡ଼ି ଦିଦା ହିନିସ୍ତା ହିନିସ୍ତା।
ହଁ ହଁ।
ହେଟା ନାଇଁ କହିବାର, ବଜାବା ଏଛେନ୍ ଶୁଣୁଥା।
ଆସो।
ହେ ଚଟକନ ମାନେ ତୋର ଗାଲେ ବାଜୁଥିବା କଳାକାର ହେଇଥିବୁ ବେଲେ। କା ବୋଲୁଛେ? ଦହି ବିକି ଗୋପର ବାଲି ମଥୁରା କେ ଯିବେ ବଲି, ମଥୁରା କେ ଯିବେ ବଲି। ଏ ପିଲା ଡଙ୍ଗା ଚାଲେ ଗୋପୀର ମନ।
गिड़गिड़ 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 जा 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 कोड़ निंदा कोड़ निंदा कोड़ निंदा थाबे था।
ଚେତି ଥା ଦେଖୁଥା।
था।
ନରେନ୍ଦ୍ର ଏଥର ତ ଜହ କଲା ପଡିଗଲା ନବୁ।
ତେଲ ଖାଇ ଦଉଛେ ନି ସେ।
ମହକନ ଯିବୁ ରଖିଦେଇଛନ୍, ଗନିକି ରଖିଦେଇଛନ୍ ଏଟେଚି ଥି, ଖାଲି ଯିବୁ ଆର୍ ଆନବୁ। ଖାଲି କହିବ କେନ୍ ତେଲ ମାଖସି ଯେ ତେଲଟା ଟିକେ ଆଣିଥିବା, କେନ୍ ଆମେ ଖେତେ ଥିମୁ ଖୋଲା ଥିମୁ କେନ୍ କି ଘେନି ଯିମୁ ତେଲ ବୋଲଛନ୍, ପୁରା ଗନିକି ରଖିଦେଇଛନ୍। କାଁ ହେଲା ଯେ ମହକନ ନାଚି ନାଇଁ ପାରବୋ? କଲ ଧରଲୁ ଡରା, କାଁ ହେଲା ଯେ ମହକନ ନାଇଁ ଗଲୁ? ଇଟାକେ ପିପିଲି ପଲିଆ ଧୁଇ ଦେଇଛନ୍ ଦେଖ ତ। ଛି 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 ଛି, ଲାଜର କଥା ରେ। କାଁ ବୋଲଛେ? ଆରେ ଡଙ୍ଗା ଚାଲେ ଗୋପୀର ମନ ଜାନି ରେ ମାରେ ଯମୁନାର ମୋର ସଜନୀ। ଏ ପିଲା ସମ୍ବଲପୁରୀ ନା হয়, ବୁଝିଲୁ କି ନି? ଝୁମେର ତାନ ହେବା। ଦେଖ ତୁଇ ବି ଝୁମେର ଚାଲି କରିଥିଲୁ, ଝୁମେର ଚାଲି କାହାକେ କହେ ପଡ଼କି ଟୁଲିଆ ତୁ କେମିତି ସରି ହେଉ ରେ? ଏ ପିଲା ଆରେ ଲହରୀ ମାରେ ଯମୁନାର ମୋର ସଜନୀ, ଲହରୀ ମାରେ ଯମୁନାର ମୋର ସଜନୀ, ଲହରୀ ମାରେ ଯମୁନାର ମୋର ସଜନୀ, ଲହରୀ ମାରେ ଯମୁନାର ପାଣି, ମୋର ସଜନୀ, ଲହରୀ ମାରେ ଯମୁନାର ପାଣି, ଲହରୀ ମାରେ ଯମୁନାର।
ଇଟା ସେ ନରେନ୍ଦ୍ର ଆର୍ ଅରୁଣ ଦବ ଗୋଟେ ନ କୀର୍ତ୍ତନ କରୁଥିଲୁ ଆଜ୍ଞା, ଯେ ଜର୍ଜ ଆଜ୍ଞା ମାନେ ପ୍ରଶ୍ନ ପଚରାଲେ। ପ୍ରଶ୍ନ ଆଇଥିଲା କେତେଟା, ଯୁଡ଼େ ପ୍ରଶ୍ନ ହେଲା ଯେ ମହାଭାରତ ଯୁଦ୍ଧ କାଥି ଲାଗି ହେଲା, ଏଇଟା କହିବ ବାହାକ ମାନେ ବୋଇଲେ। ଯେ ନରେନ୍ଦ୍ର କାଁ ଉତ୍ତର ଦେଲା ଜାଣିଛ ଆଜ୍ଞା? ହେତେବେଳେ ପୁଲିସ ମାନେ ନାଇଁ ଥେ ବୋଲିକିରି ମହାଭାରତ ଯୁଦ୍ଧ ହେଲା ଆଜ୍ଞା। ବାଲା ହାଜୁଲ୍ଲାର ଆମେ ଜାଣିଲୁ ତମର କୀର୍ତ୍ତନ ଆଜ୍ଞା, ଏକଜଲ ଜ୍ଞାନୀ ଯୁଡ଼େ ହେଇଛ ଗାହକ ଭାଗ ବୋଇଲେ। ଆର୍ ଗାହକ ପ୍ରଶ୍ନ ଥିଲା ଭାରତର ଜାତୀୟ ଖେଳ କାଣା? ଗାହକ କାଣା ଉତ୍ତର ଦେଲା ଜାଣିଛନ୍? ଘୁଡୁ ଘୁଡୁ ପଟ୍ଟି, ଏଇଟା ଜାତୀୟ ଖେଳ। ଇନ୍ଦା ଜ୍ଞାନ ରେ ଭାଇ, ତୁମେ ଆଖଡ଼ା କରିଛ ଯୁଗି ପାଲି ସାଙ୍ଗେ କୀର୍ତ୍ତନ କରମୁ ବୋଲି ଡର ହେ ସେଟା। ଅରୁଣ ଡେଲି ଆଖଡ଼ା କରିଛେ 15 ଦିନ, ଯେନ୍ ପିଲା ଦିନେ ଆଖଡ଼ା କେ ନାଇଁ ଗଲା ତାର 30 ଟଙ୍କା କାଟି ଦେସି ନା ମିଟୁ। ଏଇଟା ସେ ଗାହକ ଦବ କେତେ ଡର ତାର ଦେଖ ତ। ଅରେ ଏଇ ପାଖରଟାକେ ଆମେ 200 କିଲୋମିଟର ନୁହେଁ ଆସୁ, ସେ ଏକଦମ ବେଲଥାନ ତନ ପଳେଇ ଯେ ତିନି ଖୋଲି କୁଟି ଦେଲାନ ସିଆଡ଼େ ଅନ୍ନ ଧ୍ୱଂସ କରି ଦେଇଛୁ ଇନକେ। ବଢିଆ ବାଘ ତୋର ସାଙ୍ଗେ ତ ମୁଇଁ ଯିଏ ବଜାଲେ କୀର୍ତ୍ତନ କରମି ବୋଲେ ଇ କାଣା ବୋଲଛୁ? ମନୋଜର କଥା ଛାଡ଼ି ଦେ, ତୋର ସାଙ୍ଗେ ମୁଇଁ ଏକଲା ଗାଇ ବଜେଇକିରି ବି କୀର୍ତ୍ତନ କରମି। ହେତକି ଦମ ଅଛି। ଏଇଟା ଗୋଟେ ବାହାକ, ଏଇଟା ପୁରା ମୂର୍ଖ ହବ, ସଂସାରର ମୂର୍ଖ ବାହାକ କିଏ ବୋଲେ ସେଟା ନରେନ୍ଦ୍ର, ବୁଝିଲୁ? ଇ ପରେ ପଞ୍ଜାବ ନ ସେଲୁନ ବାଲା ବୋ, ପଞ୍ଜାବ ଦେଶେ ସେଲୁନ ବାଲା। ପଞ୍ଜାବଟା ଇଣ୍ଡିଆ ଭିତରେ ଅଛି ଦେଖେ ଜଣା ନାଇଁ। ପଞ୍ଜାବ ଗୋଟେ ଦେଶ ହେ, ପଞ୍ଜାବ ଭାରତ ଭିତରେ ଅଛି। ସମକୁ ବାଦଲାନରେ ଭାଉରେ ଏଥର ଦେଖ ତ ତମର ପ୍ରକୃତି ଏଟା ଜାଣିଛୁ। କୀର୍ତ୍ତନ ନ ହେଲେ ପାଲିଆ ମନେ ବୋଲି ରେଶମି ହେବ। ବାବୁରେ ଦମା ଗୋଟେ ତାଲଟେ ଦମା।
କେଁ ହେଲା ଟିଙ୍ଗାଲି ନା ହୋ? କିଏ କହିଲା ବୋ? କିଏ କହିଲା ନା ହୋ? ଓହୋ,
ଆମକୁ ପରେ ପିପିଲି ବୋଲା କେତ କେତା କରିନେଲା। ଓ ପିପିଲି ବୋଲା କଣା କାହାକୁ ନେଇ ସେ ଭାତ আর ତତେ ବୟଦାର ଗୋଟା କେନ୍ତା ଇଞ୍ଜେକ୍ସନ ଦେଲା ନାରାୟଣପୁରରେ। ମୂର୍ଖ।
ହେ ବୋ, ପିପିଲି ବଲିଆ କେନ୍ତା କହିଥିଲା? ଜଲପେଟ ପାଲିଆ।
ଏନ୍ତା ଟିଙ୍ଗାଲି ହଉଥିଲା କିଏ?
ହଁ,
ମହାମାନୀ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଯେତେବେଳେ ପାଞ୍ଚଟା ପଡା ମାଗିଗଲେ କୃଷ୍ଣ, କାଁ ବୋଲା?
ହଁ, କାଁ ବୋଇଲା?
ବିନା ଯୁଦ୍ଧେ ଦେବି ନାହିଁ ଛୁଞ୍ଚ ଅଗ୍ରେ ମେଦିନୀ।
ହଁ ହଁ ହଁ,
ବିନା ଯୁଦ୍ଧ କରବାର ତ ଇଚେ ବି ଜାଗା ମୁଇଁ ନାଇଁ ଦିଏ।
ଗୁଟେ ଘର କଲେ ନା ଦିଏ ବୋଲା।
ଶେଷରେ ଜାନୁ ଭଗ୍ନ ହେଇକିରି ପଡିଛି।
ହଁ ହଁ, କାଁ ବୋଇଲେ?
ଭଗବାନ କାଁ ବୋଇଲେ? ହେବୋ ସେ ପ୍ରଳୟ କଥା ଯେ କେପକା କହିବୁ?
ହଁ ହଁ ହଁ, ଆର୍ କହିଲୁ ନ ଆଠ ତାଲିରୁ ବୈଦ୍ୟଟେ ପଚାରି ଯାଏ।
ହଁ
ହେ ବୁବରା ଯେତେବେଳେ ତୁମ ପରି ରହିଲା, ମୁଇଁ ଆର୍ କାଣା ହେତାକେ ଠେଲାତି ଗାବୋ ହେ ଗୁହାଲ ଧୁମାକେ।
ହଁ, ତଲପଟିରେ ଉଠେଇଛୁ କାଁ କରି ନା କହୁଁ ବୋଲୁଛୁ।
ହଁ ହଁ ହଁ, ହେଟା ପଇସା ନେଲା ହେଇତା ସବୁ।
ଆସବା ଏ ବିଲେ ହାରେ ଅନ୍ଧର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା? ରେ ଧୃତରାଷ୍ଟ୍ରର ପିଲା, ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା? କାଣା ହେଲା? ଏ ତୋର ତ ଭେଲା ବୁଡି ଗଲା, ଧନ ଗଲା, ଜୀବନ ଗଲା। ତୋର ତ ଭେଲା ବୁଡି ଗଲା, ଧନ ଗଲା, ଜୀବନ ଗଲା।
ଆଚ୍ଛା,
আর କେ ରକଷ୍ଟାର ରୁକୁ ଶୁନା କା ବଲବା? ଆରେ ଦେଖ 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 ଦେଖ
କେନ୍ତା ଲାଗୁছে ରେ ତତେ? ନାଇଁ ଯିବା।
କା ବୋଲୁଛେ? ରେ ସମିଆ ତୋର ସରି ସରି ଗଲା।
ସମିଆ ତ ସରି ସରି ଗଲା।
ଅଣକି ଚାଲ, ତୁମେ ରିହର୍ସାଲ କରସ ଆର ମୋର ସାଙ୍ଗେ ନାଚି ଆସ, ତମର କେତେ ଡର ବୋଲଛି।
ହଁ।
ହଁ, ଆମର ଡର ବୋ, ତୋର ନା ଦି ବୁକାଟେ ବଦଲୁ ନ, ତୁଇ ମରବୁ ବୋଲିକିରି, ବୁଝିଲୁ କି? କାଁ କୀର୍ତ୍ତନ ତୁଇ କରୁଛୁ ରେ ବାବୁ?
ସକାଳୁ ପଳେଇଛନ୍ ଆର୍ ତିନି ତିନି ଖୋଲି ଖାଇନେଲେ ବୋଲୁଛନ୍। ଆରେ ଆମେ ଦେଖ ତ ସକାଳୁ ଆସିକିରି ତିନି ଖୋଲି ଖାଇଛୁ, ଆର୍ ସେ କନେ କେନ୍ତା ସେନେ ବସିକିରି 9 ଖୋଲି ଖାଉଥିଲୁ। 9 ଖୋଲି।
ହଁ।
9 ଖୋଲି ଖାଇନି ଯେ କିନି।
ହଁ।
ଆର୍ ସାଙ୍ଗେ ସାଙ୍ଗେ ନତକେବୁ।
ନତକେ।
ହଁ।
ଏ ବିଲେ, ଏ ବିଲେ, ହାରେ ଅନ୍ଧର ପିଲା ଗାଲି ହେଲୁ ରେ କାଡ଼ା। ଫେଲା ବୁଡ଼ି ଗଲା, ସବ ଗଲା, ଜୀବନ ଗଲା। ଏ ଧୃତରାଷ୍ଟ୍ର ପୋ, ଏ ଅନ୍ଧର ପୋ, ଆରେ ଦେଖ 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 ସମିଆ କେନ ବାଗନ ବାଇରେ ଗାମୁଡୁ ଗୋଟେ ଧରି ଆଇଛେ আর ଲୋକକୁ ଲାଲଟିନ ଦେଖାଉଛି।
ହଁ।
ହଁ।
ହଁ, ଟ୍ରିଗଡ଼ି ଯାହା, ଟ୍ରିଗଡ଼ି ଯାହା, ଟ୍ରିଗଡ଼ି ଯାହା, ନରେନ୍ଦ୍ର ନରେନ୍ଦ୍ର ବୋଲୁଛି, ହେନ୍ତା ନା ମୋର ଧରୁଥିବୁ।
ଦେଖ ତ ଅବସ୍ଥା ବଲ।
ହେଲେ
ଏ ବିଲେ କାଁ ବୋଲୁଛେ? ଆଠ ତାଲିଟା ବଜାଲା କେ?
ହଁ।
হ্যাঁ, ଗାମୁଡ ଆଠ ତାଲିଟା ବଜାଲା କେ?
ହେଆର ଯିବୁ ଆର୍ ଇନ ଯୁଡ଼େ ଲୋନ ବାଇନ୍ ଦେବୁ।
ହଁ।
ମୋର ସବୁ ନିଘାରେ ଗୋଲ ଧରିକିରି କହୁଛେ, ଲୋଡ ମାରୁଛି ସିଆଡ଼କେ ଯାଇକିରି କାହିଁ
ଏ ବିଲେ ହେଟା ହିନମନିଆ ବୁଦ୍ଧିବ।
କହୁଥିଲୁ। ଠିକ, ହଁ, ଦେଖ ମହିମା।
ଆରେ ସତ୍ରାସୁ କଲେ ବାବୁ ମିଠା କଲା, ଧର୍ମର ପକେ ଭେ ନାଇଁ ମଲା, ଧର୍ମର ପକେ ଭେ ନାଇଁ କମଲା। ଦୁର୍ଯ୍ୟୋଧନ, କାହିଁ ଗଲେ ତୋର 100 କୌରବ ପଞ୍ଚ ପାଣ୍ଡବ? କେତେ ଲୋକ ରଖିଛୁ? ଆରେ ଦେଖ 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 ଦେଖ, ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା। ଆଗକେ ବିଷୟ ବଢେ ପାରିଲୁ, ଏଡ଼େ ଏଡ଼େ କଥା କହୁଥିଲୁ। ଲକ୍ଷ୍ମୀ ଜନ୍ମ ହେଇଛନ୍, ତାରପରେ ହେଇଛେ କାଣା? ଅଇଠା ଚାଟୁ, ବୁଝିପାରୁଛୁ କି ତୁ? ଯୋଉ ଅଇଠୁ ଏ ବିଲେ, ଆରେ ମଲର ମଲର ହେଉଛ ରେ, କହିଲେ ଲାଜେ ମରୁଛ। ଶୁଣିବା ବିଷୟ ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ବାଲ କେ ଫେର ସାଇଜ କରିଛି ଭାକୁର ମୁଡ଼ିଆ।
କେନ୍ ଭଲ ଷ୍ଟାଇଲ କରୁଛୁ ରେ?
ଫୁଟବଲ ଏଡ଼କି ମୁଡ ଦେଖ ନା ତାର ମୁଡ।
ଗୁଡ଼ଗୁଡ଼ି ଯିବୁ, ଗୁଡ଼ଗୁଡ଼ି ଯିବୁ କଞ୍ଚା।
ଏ ବିଲେ, ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହସା ଲାଗୁଛି ରେ ବାବୁ। ବୃହତ ଲକ୍ଷ୍ମୀ ପୁରାଣ ଆଜ୍ଞା, ପ୍ରାୟତଃ ସବୁ ଗାଁରେ ଆଜ୍ଞା ମାନେ ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢୁଛନ୍, ସଂକୀର୍ଣ୍ଣ ଥିବା ଆଜ୍ଞା ମାନେ ଜାଣିଥିବେ, ସାରା ଜଗତକେ ମାତା ଲକ୍ଷ୍ୟ ଦେବାର ଲାଗି ନାମ ହେଲା ଲକ୍ଷ୍ମୀ। ଏ ବିଚାର କାଣା ଉତ୍ତର ଦେଲା କି ଲକ୍ଷ୍ମୀ ଯେ ତାଙ୍କର ଲକ୍ଷ୍ୟ ବରପାତ୍ର ନା ପାଇଲେ।
ଲାଗି।
ହରେ ଲକ୍ଷ୍ମୀ ତ ଛୁଆଟାକି ଜନ୍ମ ହେଇଛନ୍, ଏ ଛୁଆ ବେଲୁ ବରପାତ୍ର ନୁରୁଛେ। କେନ୍ତା କହୁଛି ରେ ତୁଇ?
କେନ୍ତା ହଉଛୁ ରେ ତୁଇ?
ଛୁଆଟେ ଜନ୍ମ ହେଇଛନ୍, ଭୃଗୁ ଋଷି ପରେ ତାର ସମାନର ବରପାତ୍ର ନା ପାଇଲେ ଯେ ସେ ଲକ୍ଷ୍ୟ ନା ପାଇଲେ, ସେଥିରେ ଲକ୍ଷ୍ମୀ ଦେଲେ। ମୂର୍ଖ ହେ, ଛୁଆ ଦିନୁ ଲକ୍ଷ୍ମୀ ବିହାଇ ନେଲେ ନାଇଁ, ତତେ ଜଣା ନେଲ ଶୁଣୁଥା। ଏ ବାବୁ, ଯେତେବେଳେ ଲକ୍ଷ୍ମୀ ଆବିର୍ଭାବ ହେଇଛନ୍, ଭୃଗୁ କୂଳରେ ବସିଛନ୍, ଏ ବିଲେ ଆରେ ସଂସାର ଯାକ ଆନନ୍ଦିତ ମନ, ସାରା ସଂସାର ଲୋକ ସମସ୍ତେ ହସିଛନ୍, ଶସ୍ୟ ଶ୍ୟାମଳା ହେଇଛେ ପୃଥିବୀ, ସବୁ ଜୀବମାନେ ବାବୁରେ ଆରେ ଆଧାର ପାଇଲେ ଜୀବ।
ଆଚ୍ଛା।
ଆଜି ଲକ୍ଷ୍ମୀକେ ପାଇକିରି ମାତା ଧରିତ୍ରୀ ମଧ୍ୟ ଧନ୍ୟ ହେଇଛେ, ଶସ୍ୟ ଶ୍ୟାମଳା ହେଇଛେ। ଦୁର୍ଭିକ୍ଷ ପଡିଥିଲା, ସମସ୍ତେ ଭୋକେ ମରୁଥିଲେ, ଆଜି ଜୀବ ଜଗତ ସମସ୍ତେ ହସୁଛନ୍। ଆରେ ଲକ୍ଷ୍ମୀଙ୍କୁ ପାଇଲେ ଆନନ୍ଦିତ ହେଲେ, ଆନନ୍ଦିତ ହେଲେ ଏ ସାରା ଜୀବ ଜଗତ। ଆଜି ମାତା ଲକ୍ଷ୍ମୀ କହୁଛନ୍, ହେ ପିତା, ହେ ଭୃଗୁ ଋଷି, ଇଟା ମୋର ଜାଗା ନୁହେଁ, ମୋର କଥା ମାନ, ମତେ କେନ୍ କେ ନିଅ? ରେ ବରୁଣ ଘରକୁ ନିଅ ଆହେ ପିତା। ମୋର ପିତା ମତେ ପାଳବେ, ମୋର ପାଳିତ ପିତା ମାତା ହେବେ, ବରୁଣ ଘରକେ ନିଅ। ଆରେ ସେହି ଯେ ମୋହର ସ୍ଥାନ। ଆଜି ଲକ୍ଷ୍ମୀଙ୍କର କଥା ଶୁଣିକିରି ଭୃଗୁ ବାବୁରେ ସେନ ନାଁ ଦେଇଛନ୍ ଭାର୍ଗବୀ। ତାପରେ ବରୁଣ ଘରକେ ନେଇଛନ୍ ବାବୁରେ। ଏ ବିଲେ ଆରେ ଧୀରେ ଧୀରେ ଭୃଗୁ ଋଷି ରେ କରିଲେ ଗମନ, ଧୀରେ ଧୀରେ ଭୃଗୁ ଋଷି। କାହାକେ ସାଙ୍ଗେ ନଉଛନ୍? ଆରେ ଲକ୍ଷ୍ମୀଙ୍କୁ ସଙ୍ଗତେ ଧରି ରେ ଚଳିଲେ ବହନ, ଧୀରେ ଧୀରେ ଭୃଗୁ ଋଷି ଚଳିଲେ ବହନ, ଧୀରେ ଧୀରେ ଭୃଗୁ ଋଷି। ବିଷୟ ରହିଲା ଏଇ ଜାଗାରେ ଭାଇ। ଆଜି ଲକ୍ଷ୍ମୀକେ ସଙ୍ଗତରେ ଧରିକିରି ଆଜି ଭୃଗୁ ଋଷି ନେଇକିରି ସାଗର ଭାବରେ ସମର୍ପଣ କରିବେ ବରୁଣ ରାଜା କି।
ପାରବେ।
ତେଣୁକରି ସାଗର ନନ୍ଦିନୀ, ସାଗର ଦୁଲ୍ଲଣୀ ବୋଲି କୁହାଯାଏସି। ସେ କେମିତିକି ଛୋଟରୁ ବଡ ହେଇଛନ୍, ବାଲ୍ୟଲୀଳା ଏଇ ଜାଗାରୁ ଗାଇବ, ନହେଲେ ଫେର ମୋର ପଛେ ଅଠୁ ବାଗିର ଦୌଡ଼ିବୁ, ବୁଝିଲୁ?
ଆଚ୍ଛା, ସେ ଗାଲାଟା ତ ଗାଲ।
ଆବା ଆମର ଭାଇ ଗାଇଥିଲେ ଗୋଟେ ଝୁମେର ହେବ, ସେଠି ନାଚି କାଣା ଦେଖିବୁ ରେ?
ହଁ, କାଣା ହୁତକା ବ୍ୟାଙ୍କ ବଲ।
ହଁ, ଏଇଟା ଝୁମେର ନାଚି ଏନ୍ତା କରି ନିଜେ
ହଁ, ହଁ।
କାଣା ପମ୍ପ ମାରୁଛୁ ଗାରେ, ପମ୍ପ ମାରୁଛୁ?
ହଁ ବୋ, ହେତାର ମାନଟା
ହଁ, ଦେଖ ଭାଇ ମାନଙ୍କର ଦେଖ, ହେ ଭାଇର ବୟସ ଦେଖ, ଆର୍ କାଣା ଗାବାଲେ କହୁଛନ୍ତି ଚମ୍ପୁ।
ଝୁମେର ମାନ। ହଁ, ଭଲ ଲୋକକୁ ଭଲ କଥା କହିବେ ନା।